ଧୈର୍ଯ୍ୟ ରଖ, ସବୁ ଜିନିଷ ଭଲ ହବ। ଅଧୈର୍ଯ୍ୟ ହେଲେ ସବୁ ଜିନିଷ ଖରାପ ହବ। ହେଲା, ଧୈର୍ଯ୍ୟ ରଖ, ତମେ ଏଇ ମାସ ଭିତରେ ପାଇବ।
ମୁଁ ଟିକେ ଫିଲ୍ମ ଦେଖିପାରୁନି ଜମା।
ଫିଲ୍ମ କିଛି ଦେଖିପାରିବନି। ଫିଲ୍ମ ଦେଖିବନି, ତମେ ମୋବାଇଲ ଦରକାର, ଫିଲ୍ମ ଦେଖିବ।
ଫିଲ୍ମ ଜମା ଦେଖିପାରୁନି।
ଫିଲ୍ମ ଦେଖିବା କିଛି ଦରକାର ନାହିଁ। ତମେ କାମରେ ମନ ଦିଅ, ପିଲାକୁ ପାଠ ପଢ଼ାଅ।
ସେ ନୂଆ
ଯୋଉ ଘରେ ଯେତେ ସବୁ ଯାଇ ଟାଇମ୍ ମିଳୁଛି, ପୁଅକୁ ପାଠ ପଢ଼ାଅ।
21,000।
21,000 ମୁଁ ଦେବି? ହଉ।
ରୋଜଗାରିଆ ମିସେସ୍ ହେଇକିରି ଏମିତି କହୁଛ।
ହାଁ? ହଉ, କାନ କ'ଣ ନ ଶୁଣିଲା ରେ। ଆଉ ଥରେ ଟିକେ କହିଲ। କିଏ କ'ଣ କହୁଛ?
ଆମେ ଏଇ ଟାଇମରେ କିଛି କହିବୁନୁ। ତମେ ତାକୁ କଏଦ କରିବ ତମ ମୋବାଇଲରେ। ଆମେ ଏଇ ଟାଇମରେ ଚୁପ୍, ନୋ ସାଉଣ୍ଡ। ଯେମିତି ତମର ମୋବାଇଲ ଅଫ୍ ହେଇଯିବ, ଯାହା ଗାଳି କରିବା କଥା ଗାଳି କରିବ। ମୋବାଇଲଟା ଏସେନ୍ସିଆଲ ବୋଲି ମୁଁ କିଣୁଛି, ମୁଁ ତ ଫ୍ୟାସନ୍ ପାଇଁ କିଣୁନି।
ଆରେ, ତମର କ'ଣ ସବୁ ଆଉଟ୍ ଅଫ୍ ଷ୍ଟକ୍ ହେଇଗଲା? ଦେଖୁନ।
ହଁ, ଥାଉ, ଠିକ୍ ଅଛି।
ଦେଖୁନ।
ହଁ।
ଏଗୁଡ଼ା ସବୁ।
4 ଦିନ ହେଲା କହୁଛ ମଗେଇବ ବୋଲି, 4 ଦିନ ହେଲା। ହଁ, ଏନ୍ଜୟ।
କିଏ କ'ଣ କହୁଛ?
ଆମେ ଏଇ ଟାଇମରେ କିଛି କହିବୁନୁ। ତମେ ତାକୁ କଏଦ କରିବ ତମ ମୋବାଇଲରେ। ଆମେ ଏଇ ଟାଇମରେ ଚୁପ୍, ନୋ ସାଉଣ୍ଡ। ଯେମିତି ତମର ମୋବାଇଲ ଅଫ୍ ହେଇଯିବ, ଯାହା ଗାଳି କରିବା କଥା ଗାଳି କରିବ। ହଁ।
ହଉ, ତାହେଲେ ଆଜି ମଗେଇବା ତମ ମୋବାଇଲ ଫୋବାଇଲ? ଏବେ ମଗେଇଦେବା।
ଯଦି କିଛି ଇନଭେଷ୍ଟ କରିବା ପାଇଁ ମଗେଇବା ଖୁସି।
ହଉ।
ତୁମେ ଗୋଟେ ଆଇଫୋନ୍ ଧର ହେଲା, ଆଉ ଆଣ୍ଡ୍ରଏଡ଼୍ କାହିଁ ଧରୁଛ?
ମୁଁ ଶଳା ଗିଫ୍ଟ ଦିଅନ୍ତେ, ଜୀବନ ସାର୍ଥକ ହୁଅନ୍ତା।
କ'ଣ?
ମୁଁ କହିଲି, ଆମର ମାଧବ ବାବୁ କହିଲେ ଯେ ତମେ ଗୋଟେ ଆଇଫୋନ୍ ଧର, ତମକୁ ଏଇ ଗୋଟେ ଆଣ୍ଡ୍ରଏଡ଼ଟା ସୁଟ୍ କରୁନାହିଁ। ମୁଁ କହିଲି, ଯଦି ଶଳା ଦିଅନ୍ତେ, ବେଣୀ ଭାଇକି ଗୋଟେ ଖୁସି ଲାଗନ୍ତା, ମୋ ଶଳା IT ବାଲା ଆମକୁ ଦେଲେ ଗୋଟେ ଆଇଫୋନ୍।
ସେ ମତେ ଦେବ ପରା।
ଆଚ୍ଛା, ତମେ ଲାଇନରେ ଅଛ, ଆଉ ସିଏ ମତେ କାହିଁକି ଦବ?
ହଉ। ହାଇ, ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ, ନମସ୍କାର। ଆପଣମାନଙ୍କୁ ମୋ ଚ୍ୟାନେଲକୁ ବହୁତ ସାରା ସ୍ୱାଗତ। I Hope କି ଆପଣମାନେ ସମସ୍ତେ ଭଲ ଥିବେ, ଖୁସିରେ ଥିବେ। ଆମେମାନେ ବହୁତ ବଢ଼ିଆ ଅଛୁ ଆଉ ଖୁସିରେ ଅଛୁ। ସକାଳୁ ଥରେ ଥରେ ସମସ୍ତେ ଚାହା ପିଇ ସାରିଛନ୍ତି, ପକୋଡ଼ା ସବୁ ଥୁଆ ହେଇଛି। ମାନେ ଏବେ ଟାଇମ୍ ଆସିକି 8:30 ହେଲାଣି। ତ ମୁଁ ଏଇଟା ସେକେଣ୍ଡ ଥର ଚା ନେବା ପାଇଁ ଆସିଛି। ଆଜି ଭାଇ ବି ଶୀଘ୍ର ପଳେଇ ଆସିଛି, ଯେହେତୁ ସେ ଜିମ୍ ଯାଉଛି। ତ 8ଟା 8:30 ବେଳେ ସାର୍ ଉଠିକି ପଳେଇ ଆସିଛନ୍ତି ଆଜି। ନହେଲେ ସବୁବେଳେ ସକାଳେ ସେ ଉଠେ 11:30, 11ଟା, 10ଟା, 10:30ରେ ଉଠେ। ଏବେ ଟିକେ ଶୀଘ୍ର ଉଠି ଯାଉଛି। ତ ଝିଅ ସ୍କୁଲ ପଳେଇ ସାରିଛି। ମାନେ ସେ ଗଲାବେଳେ ଆଉ ଭିଡ଼ିଓ ବନେଇ ପାରିଲିନି, କାହିଁକିନା ଟିକେ ଟାଇମ୍ ହେଲାନି। ତାପରେ ମୁଁ କହିଲି ଯାଇସାରୁ ଏକାଥରେ ଫ୍ରି ହେଇକି ବନେଇବି ଆଉ। ତ ସିଏ ଗଲା, ତାପରେ ପୁଅ ଉଠି ସାରିଛି। ତାକୁ ଝିଅକୁ ସକାଳେ ଟିଫିନ୍ ପିଠା କରିଦେଇ, ଚକୁଳି ପିଠା ଆଜି ନେଇକି ଯାଇଛି। ହଁ, ତ ଆମର ବର୍ତ୍ତମାନ ମୋଷ୍ଟ ଇମ୍ପୋର୍ଟାଣ୍ଟ ଟପିକ୍ ହେଉଛି ଆମର ମୋବାଇଲ କିଣା ହେବ ଆଜି। ଝାଳ ପ୍ରବଳ ବାହାରୁଛି, ମୋ ଡ୍ରେସ୍ ଟିକେ ପୋଛି ଦେଉଛି, ତେଣୁ କେହି ମାଇଣ୍ଡ କରିବେ ନାହିଁ। ପ୍ରବଳ ଝାଳ ବାହାରୁଛି, ମୁଁ କଥା ହେଇପାରିବିନି ନହେଲେ ଚା ଅଜାଡ଼ିଲେ ବି ଝାଳରେ ପଡ଼ିଯିବ। ମୋ ଗାମୁଛାଟା ବି ଆଣିବା ପାଇଁ ଭୁଲି ଯାଇଛି, ସେଠି ବେଡ଼୍ରେ ଅଛି। ତ କ'ଣ କହୁଥିଲି? ହଁ, ମୋବାଇଲ। ତ ମୋବାଇଲ ଆମେ ଏବେ ଆମର ଦୁଇଟା କିଣା ହେବ। କାଲି ବହୁତ ସାରା ଡିସ୍କସନ୍ ହେଲା ମୋବାଇଲ କିଣା ଉପରେ। ଆଉ ମୋବାଇଲ ଏବେ ଆମର ଦୁଇଟା କିଣାଯିବ। ଗୋଟେ ଆମର ସାର୍ଙ୍କର ମୋବାଇଲ 2 ବର୍ଷ ହେଲା ୟୁଜ୍ କଲେଣି ସେ, 2 ବର୍ଷ 2.5 ବର୍ଷ ହେଲାଣି। ତ ସେଇଟା ତାଙ୍କର ହ୍ୟାଙ୍ଗ ହେଉଛି, ତ ସେଇଟା ଚେଞ୍ଜ ହେବ। ତ ସେ ମୋତେ କେବେଠୁ କହିଲେଣି, 3-4 ମାସ ହେଲା କହିଲେଣି କି ମୋ ମୋବାଇଲ ଗୋଟେ ମଗେଇ ଦିଅ। ତ ମୁଁ ତାକୁ ଗୋଡ଼େଇ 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 ଚାଲିଛି। ତ ସେ ଗଲା। ତାପରେ ଆମର ମୁଁ ଘରୁ ଆଇଲା ଦିନଠୁ ବର୍ଷା ମ୍ୟାଡ଼ାମ୍ ଆମର ମୋ ବେକରେ ବସିଛନ୍ତି। ତାଙ୍କର ମୋବାଇଲ ଦରକାର। ସ୍ୱାମୀ ନେଇଗଲେ ଝଗଡ଼ା କରିକି, ମୋବାଇଲ ଦରକାର। ଆଉ ତ ତାର ମୋବାଇଲ ସିଏ କହୁଛି କି, ବର୍ଷା କହୁଛି କି 5000 6000 ଭିତରେ ମୋତେ ମୋବାଇଲ ଦିଅ। କିନ୍ତୁ ମୁଁ 5000 6000 ଭିତରେ ମୋବାଇଲ ମୁଁ କିଛି ପାଉନି। ଆଉ ଯଦି ବି ପାଇବି, ଯାହା ବି ଅଛି, ଯେଉଁ 5000 6000 ଭିତରେ ଯେଉଁ ମୋବାଇଲ ବି ଅଛି, ସେଗୁଡ଼ା କ'ଣ ହେବ ନା 2-3 ମାସ ପରେ ଖରାପ ହେଇଯିବ, ତାର ଚାର୍ଜ ରଖିବନି, ପୁଣି ପ୍ରୋବ୍ଲେମ୍ ବାହାରିବ, ପୁଣି ବର୍ଷା ମୋତେ ହିଁ ହଇରାଣ କରିବ, ପୁଣି ମୋତେ ହଇରାଣ କରିବ କି ପୁଣି ମୋବାଇଲ ଆଉ ଗୋଟେ ମୋବାଇଲ ଖରାପ ହେଇଗଲା, ମୋବାଇଲ ଖରାପ ହେଇଗଲା, ପୁଣି ଆଉ ଗୋଟେ ଦିଅ, ପୁଣି ଦିନ ରାତି 24 ଘଣ୍ଟା ଖାଲି କାନ ପାଖରେ ଗାଇ ହେବ। ତ ମୁଁ ଏକାଥରେ ଚାହୁଁଛି କି ଯେ ମାନେ ଟିକେ ଟିକେ ଭଲ କ୍ୱାଲିଟିର 10 12 10 11 ହଜାର ହେଲେ, ଯେଉଁ ରିଅଲମି ହେଲା କି ଏମ୍ଆଇ ହେଲା, ତାର 64 GB ବାଲାର ମୋବାଇଲ, ମାନେ 4 GB RAM ଥିବ, 64 GB memory ଥିବ, ତ ସେଇଟା କିଣିବା ପାଇଁ ଆସିଗଲୁ। ହଉ, ତ ଆମର ବହୁତ ଡିସ୍କସନ୍ ପରେ, ହଉ, ମୁଁ ନେଇକି ଯାଉଛି ଚା। ଆଁ, କ'ଣ କହୁଛୁ?
ଲେଟ୍ କରୁଛୁ, ଅଧଘଣ୍ଟା ଘଣ୍ଟେ ଚା ଆଣୁଛୁ, 10 ମିନିଟ୍ ପାଇଁ।
ଲୋ ବାପ।
ଥରେ ଥରେ ସକାଳୁ ଚା ପିଆ ସରିଛି, ତା ଦେହରେ ମୋ କଥା ହେବାର ଲେଟ୍ ହେଇଗଲା, ପଶି ଆଇଲା ସାଙ୍ଗେ ସାଙ୍ଗେ। ଆଉ ଗୋଟେ ଦିଟା ଅଜାଡ଼ୁନୁ, ମାନେ ତାର ଏକୁଟିଆ ଅଜାଡ଼ିକି ନେଇକି ପଳଉଛି।
ଯିବି, କାମ ଅଛି ମୋର ବହୁତ।
ତୋର ବା ଆଜି ସନ୍ଧ୍ୟାବେଳେ ଜିମ୍ ଅଛି।
ଅଫିସ ଯିବି ବର୍ତ୍ତମାନ।
ଆଜି କ'ଣ ଅଫିସ୍?
ମିଟିଂ ଅଛି।
ସବୁ ଢାଳିଦେଲା ଚା, ସବୁ ଢାଳିଦେଲା।
ମିଟିଂ ଅଛି।
ଚା କିନ୍ତୁ ଓଜାଡ଼ିଛି ମୁଁ ଦେଖ। ଏ କ'ଣ କଲୁ? ହୁଁ।
ବୁଝିଲେ।
ଲୋ ମା ଲୋ, କିନ୍ତୁ ଓଜାଡ଼ି ଯାଇଛି, ଗୋଟେର ଅଧା, ଗୋଟେର ଫୁଲ୍। ହଉ, ଆମର ଠିକ୍ ମାପ ହେଇକି ରହିଗଲା ବର୍ଷା ମ୍ୟାଡ଼ାମ ପାଇଁ ଗୋଟେ କପ୍। ଆମେ ଦି ଥର ପିଇ ସାରିଲା ପରେ ତ ଦେଖିବା କ'ଣ ମୋବାଇଲ ମଗା ହେଉଛି। ଦେଖିବା, ମୁଁ ଆଗେ ଚା ପିଇ ସାରେ, ନହେଲେ ପୁଣି ଆଉ ଜଣେ ପଳେଇ ଆସିବ କଟ୍ ବୁଲିକି। ପୁଅ ଖାଇବୁ? ଆରେ ପୁଅ କୁଆଡ଼େ ଗଲା? ହଉ, ଏଇଠି।
ନା, ମୁଁ ଶୁଣିନି, ମାମା ଶୁଣିଲେ ବୋଧେ।
କ'ଣ?
କହୁଛି ବାଥରୁମରେ ଥିଲା, ତମକୁ ଡାକିଲି, ତମେ ଶୁଣିଲ ନାହିଁ, ମାମା ଶୁଣିଲେ।
ମୁଁ ଯାଇଥିଲି ବା।
ମାମା ଯାଇଥିଲେ ବା, ମତେ ଡାକୁଥିଲୁ?
ହଁ।
ଓହୋ।
ଟିକେ ଗୁଡ୍ ମର୍ଣ୍ଣିଂ କହିଦେଲୁ ପୁଅ।
ଗୁଡ୍ ମର୍ଣ୍ଣିଂ କରିଦେଲ। ମିଠା ବାଲା।
କହିଦେଲୁ ଟିକେ।
Good morning.
ଇଏ କ'ଣ?
ବେଶୀ ବେଙ୍ଗ ଫୁଲା ହେଇଗଲା, ବେଙ୍ଗ ଫୁଲା ହେଇଯାଉଛି ବେଙ୍ଗ।
ହୁଁ, ଗୁଡ୍ ମର୍ଣ୍ଣିଂ।
ଆପଣ କେମିତି ଅଛନ୍ତି?
ମାମା କହିବ।
ତମେ କହୁନ ପ୍ଲିଜ, କହିଦେ କହିଦେ।
କେମିତି ଅଛନ୍ତି?
ମୁଁ ଭଲ ଅଛି। Love you.
ହଉ।
Bye bye.
ହଉ, ଖାଇବା ଆସ, ଛେଚା ଖାଇ ଖାଇବା ଆସ। ଆଉ ଦିଦି କୁଆଡ଼େ ଗଲା?
ଦିଦି।
ଟ୍ୟୁସନ୍ ଯାଇଛି କହିଲି, ସ୍କୁଲ ଯାଇଛି। ହଉ ଆ, ଖାଇବା ଶୀଘ୍ର ଆଏ ତଳକୁ ଆ। ହଁ।
ନୂଆ ଚପଲ ପିନ୍ଧିକି ଆଇଛି।
ସେପଟେ ଫ୍ୟାନ୍ଟା ଟିକେ ବନ୍ଦ କରିଦେଲ, ଫ୍ୟାନ୍ଟା କାହିଁ ବୁଲୁଛି ଏପଟେ?
ନୂଆ ଚପଲ ଏଇଠି ଏଇନା ଚପଲ ପିନ୍ଧି ପିନ୍ଧି ଚାଲିଗଲେ ଘରେ। ମୁଁ କହିଲି କଣ ଗଳିଗଲା କଣ କଥା?
ଛିଡ଼ିଗଲା ଚପଲ, ଛିଡ଼ିଗଲା।
ମୁଁ ଆଉ ଥରେ ଦେଖିଲି, ମୁଁ କହିଲି ଥବ ଯଦି ସେପଟେ ପିନ୍ଧିଲେ ମାଠୁ ମାଗିକି ନେଇକି ଗଳେଇ ଦେ, ପିନ୍ଧିକି ଯିବି। ସିଏ ତ ହବନି, ଏତେ ତ ହବ। ଆଉ ଘରେ ତ ପିନ୍ଧିକି ଆଇଲି ଯେ ସିଏ ଚାଲିଲେ ଟପ ଟପ ହେଇକି ଛିଟିକା ମାରିବେ ଦେହ ସାରା।
ବର୍ଷା ପକଉଛି ବା।
ଧୀରେ ଧୀରେ ଚିପି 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 ଯାଉଛି, ଛିଟିକା ପଡ଼ିବ ହେଇଯିବ ମୋର।
ହଁ, ପୁଅ ନେ, ପୁଅ ନେ, ଜଲ୍ଦି ନେ। ହୁଁ, ନେ। ରାତି ସାରା ତ ବର୍ଷା ହେଉଛି ବୋଧେ।
ରାତିରେ ଏଇନ ଗୋଟେ ତାର ବାନ୍ଧିକି ସେ ଘର ଭିତରେ ତାଙ୍କର ଆଉ ଗୋଟେ ଘର ଖାଲି ଅଛି, ତାର ବାନ୍ଧିକି ଶୁଖେଇକି ଆଇଛି। ଉପମା କଲି, ଖାଇବି ଆଇବି। ଭାତ କରିଦେଇଛି, ଡାଲି କରିଦେଇଛି।
ହଉ, ସେଇ ଘରଟା ଝାଡ଼ୁ କରିଦେ, ଠାକୁର ପୂଜା ହବ।
ଭାତ କରିକି ଡାଲି କରିଦେଇଛି।
ହଁ, ଜଲ୍ଦି ଜଲ୍ଦି ଆଗେ ସେଇ ଘରଟା କରିଦିଅ ହେଲା, ଝାଡ଼ୁ କରିଦିଅ, ତାପରେ ଏଇଟା।
ଆଳୁ କାଟିକି ଥୋଇ ଦେଇଛି, ଭାଜିବି ଗଲେ।
ହୁଁ, ହଉ। ଦେଖିଲଟି, ଆସନ୍ତି କି ନାଇଁ?
ଆଉ ମୁଁ କହିଲି ବର୍ଷା ତ
ବର୍ଷା ହେଇଛି ବୋଲି ଟ୍ୟୁସନ୍ ହବନି? ବର୍ଷା ହେବା ସେତେ ଯେତେ ବର୍ଷା ହଉନି, ବର୍ଷା ଝିପଝିପି ହେଉଛି। ଆଉ ବର୍ଷା ଦିନ ସବୁବେଳେ ତ ବର୍ଷା ହବ, ତାମାନେ କ'ଣ ଟ୍ୟୁସନ୍ ହବନି କି? ତମେ ବର୍ଷା ଟିକେ ହେଲେ ରହିଯାଉଛି ତ, ତେଣୁ ଭାବୁଛ ସମସ୍ତେ ରହିଯିବେ। ଆଉ ଠକ, ଆଉ ପ୍ରବଳ ଠକ ତମେ। ମୋ ଚୁଟିଟା ଓଦା ହେଇଥିଲା, ବାନ୍ଧିଦେଲି, ସେ ଶୁଖିବନି। ଆଉ କ'ଣ କହୁଛ? କ'ଣ କହୁଛ? ହସୁଛ କାହିଁକି?
ମୁଁ କହିଲି କି ଖଡ଼ ଖଡ଼ କରିଦେଲି ତ ପୁଣି।
ଖଡ଼ ଖଡ଼ ତମର ଅମଳ ଖାଉଛ, ଆଉ ଖଡ଼ ଖଡ଼ ମୁଁ କଣ କରିବି?
ମୁଁ କହିଲି ଭାଇନା ଆଜି ଏଠି ପିଇ ଦେଇକି ପଳେଇଛନ୍ତି।
ଭାଇନା ସକାଳୁ ଆସିଲା ଉଠିକି ପରା।
ଓହୋ।
ତାର ଜିମ୍ ଯାଉ ସକାଳୁ ତ, ସେଥିପାଇଁ।
ସନ୍ଧ୍ୟାବେଳେ ଯୋଉ ଇଏ।
ତମେ ଖାଇସାର, ମୁଁ ଭିଡ଼ିଓ କରିବି।
ଗାଧେଇନା?
ପୁଅ ଗାଧେଇଲା କେତେବେଳେ?
ସେ ମୁହଁରେ କଣ ଲାଗିଛି ତାଙ୍କର କଳା କଳା ହେଇନି?
ମୁଁ କଣ ଛିଡ଼ି ଯାଇଛି, ଖଣ୍ଡିଆ ହେଇଯାଇଛି ଗୋଟେ।
କେମିତି ଖଣ୍ଡିଆ ହେଲା?
କେଜାଣି, ତାର ନାକ ପକ ବାଜିଥିବ। ଏଇ ସ୍ପୁନଟା ସାଇଡ଼୍ ରଖିଦେଲ।
କେମିତି ଖଣ୍ଡିଆ ହେଲା ପୁଅ? ମୁଲୁରି ବର୍ଷା ହଉଛି। ଆଜି ମୁଁ କେମିତି ଆଣିଲି ତମକୁ?
କ'ଣ କହୁଥିଲେ?
ଏଇଠି ଗାଲରେ ଖଣ୍ଡିଆ ହେଇଛି।
ହଁ, ତାର ଖଣ୍ଡିଆ ହେଇଛି।
ସେ କହୁଛନ୍ତି କୋଉଠି ଖଣ୍ଡିଆ ହେଇଛି। ଆଜି କେମିତି ପିଲା ଏ?
କିଏ, ପୁଅ? ସେମିତି ଓଦା ହେଇକି।
ଆଉ ଦେହ ଖରାପ ହେଇଯିବ।
କାହିଁ ଦେହ ଖରାପ ହବ? ବର୍ଷା କ'ଣ ଦୂର ଦୂର ପକେଇ ଢାଳୁଛି ଯେ ଦେହ ଖରାପ ହେଉଛି? ଏମିତିଆ ଶୁଣ, ଏମିତିଆ ପତଳା ପତଳା ଗୋଲ ଗୋଲ କରିବ ହେଲା, ବଡ଼ ବଡ଼, ଛୋଟ ଛୋଟ କରିବନି। ରୁଟି ଯେମିତି କରୁଛ ତମେ, ସେମିତି କରିବନି ହେଲା।
ଦେଖ, ଢାଙ୍କି ଦିଅ, ତେଲ ପକେଇକି ଓଲଟେଇବ। ମୁଁ ଯାଉଛି, ପୁଅ ଗାଧେଇ ଦେବି ହେଲା। ଇଏ ଗାଧେଇକି ଆସିଗଲା। ଯାଇ ଦେଖିବ ପିଠା ଖବର କ'ଣ ହେଲା। ସରିଗଲା ପିଠା?
ଆଉ କରିବି ନା।
ଏତେ ଫୁଲ ଫୁଲ କର ନା, ଫୁଲ ଫୁଲ କଲେ ସେ ପତଳା ଜମା ହବନି। ଅଧା ଚାମଚରେ କରିବ, ଅଧା ଚାମଚରେ। ତମେ ବୁଲେଇଲା ବେଳକୁ ସେ ତ ମୋଟା ହେଇଯାଇଥିବ। ତମେ ଏମିତି ଏମିତି ବୁଲଉଛ, ଜୋର ଜୋର ତ ବୁଲେଇବ, ବଡ଼ ସାଙ୍ଗେ ସାଙ୍ଗେ ହେଇଯିବ ବଡ଼। ବୁଲଉଛ ଗୋଟେ ଆଉ ଅଧା ଚାମଚରେ କରିବ, ପୁରା ଫୁଲ ନାହିଁ। ଏମିତି ଏମିତି ପିଠା ସବୁ ବୁଲାଯାଏ। ବୁଲେଇଲା ବେଳକୁ ସେ ଟାଣ ମାନେ ପିଠା ହେଇଯାଇଥିବ ଚକୁଳି ଅଲରେଡ଼ି। ଦିଅ, ଢାଙ୍କ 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 ଏପଟେ ଖାଇବା ନିଅ। ଏଇଟା ଦଉଛି ପିଠା।
ଡାଇପର ପିନ୍ଧିବି।
ତୁ ଡାଇପର ପିନ୍ଧୁନୁ ଆଉ ପିନ୍ଧିକି ଯାଉନୁ? ରାତିରେ ଜମା ଆଉ ଶୁଶୁ କରୁନି ହେଲା। ସକାଳୁ ମତେ ଉଠଉଛି ରାତିରେ ହେଲା। କାଲି ତାକୁ ଗାଳି ଦେଲି ମୁଁ। କହିଲି, ସ ଡାଇପର ପିନ୍ଧୁଛି ତୋର ଶୁଶୁ କରୁନୁ। କଲାନି, କଲାନି। ସେଠୁ ତ ଟିକିଏ ପରେ ପୁଣି ମୁଁ ଉଠିଲି। ମୁଁ କହିଲି, ବିଚରା ସବୁ କହୁଥିଲା ଏକ ଯିବା ପାଇଁ, କ'ଣ କଲା ଦେଖିବା। ଦେଖିଲା ବେଳେ ସେ କରିନି। ମୁଁ ତ ପୁଣି ଡାକିଲି, ମୁଁ କହିଲି, ପୁଅ ଶୁଶୁ ଯିବୁ? କହିଲା ହଁ। ସେଠୁ ପୁଣି ଗଲା, ଆସିକି ଶୁଶୁ କରିକି ଡାଇପର ଓହ୍ଲେଇକି ଶୋଇଲା।
ବଡ଼ ପିଲା ହେଇଗଲେ।
କାଦୁଅ ହେଇଯିବ ଆଜି।
ହୁଁ।
ଆଜି କାଦୁଅ ମାଦୁଅ ହେଇଯିବ, ବାଟ ସାରା କାଦୁଅ।
ହଁ ବା, କାଦୁଅ ହେଇଛି।
ଆଉ ସେଇ ଯୋଗୁ କାଖେଇକି ଆଣିବ।
ସେଲାଗି କାଖେଇକି ଆଣିବ।
ଆଉ ନହେଲେ ତାଙ୍କ ଗୋଡ଼ ହାତ ସେ ଚାଲି ପାରୁନାହାନ୍ତି ନା।
ହଁ, ତାକୁ ମୁଁ ସେ ଚାଲିକି ଆସିବ ବୋଲି ମୁଁ ତାକୁ ପୁରୁଣା ଚପଲ ପିନ୍ଧିକି ପଠେଇଛି, ନହେଲେ କାଦୁଅ ହେଇଯିବ।
ନାଇଁ, ମୁଁ ଆଣିଦେଇ କାଖେଇକି।
ପନିକି କାଢ଼ି ହେଲା ତମର କ'ଣ?
ମୁଁ କହିଲି ଏଟା ଫାଟ ଫାଟ ହେଇକି ଅଛି।
ନା ନା, ସେ ବେସନ ଭଲ ଅଛି, ଏବେ ବସିଛି ପରା।
ତାକୁ କୋଉଦିନ ଗୋଟେ ଛଣା ଛଣି କରିଦେଲେ ଯିବ।
ହଁ, ଆମର ତ ଛଣାଛଣି ଡେଲି ହେଉଛି, କୋଉଦିନ ଗୋଟେ କରିଦେଲେ ଯିବ ଆଉ।
ଛାଣିବାନି?
କ'ଣ ଛାଣିବ?
ଛାଣିଦେଲେ ହବ।
ସନ୍ଧ୍ୟା ବାଇଗଣ ଫାଇଗଣ ଛାଣିଦେଲେ ଆଉ।
ପକୋଡ଼ି ଛାଣିଦେଲେ।
ଆମର ଛଣାଛଣି ବହୁତ କମ୍, ବା କିଣିକି ନେଇ ଆସୁଛନ୍ତି ଆଉ।
କଦଳୀ ଛାଣିଦେଲେ।
କଦଳୀ ଛାଣିଲେ କ'ଣ ଲାଗିବ ସେ?
ହଁ, ଆଉ ସେଟା କଥା କେମିତି ଖାଇଥିଲ?
ଖାଇଥିଲି।
ହଁ।
କାଇଁ, ମୋର ମନେ ନାହିଁ। କୋଉ ବର୍ଷ କରିଥିଲ ବା?
ଆଉ କେତେ ଦିନ ହେଇଗଲାଣି କରାହେଇଥିଲା?
କେତେ ଦିନ ମାନେ କ'ଣ, କେତେ ବର୍ଷ କୁହ।
ଆର ବର୍ଷ ହେଇଥିଲା।
ମାଛ ଖାଇନାହାନ୍ତି, ମାଛ ଖାଇବାକୁ ଦେଇଦିଏ। କେମିତି ହଉଛି ତ ଭୋକ କଲାଣି, ଭୋକ କଲାଣି, ଭୋକ କଲାଣି। ଏଇଟା ପୁରୁଣା ମାଛଟା। ଆଁ, ମାଲିକାଣୀ ଖାଇକି ବଇଲେଣି। ଏଇଟା ଖାଇବୁ, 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 ଖାଇବୁ।
ସେ ଭାବୁଥାଏ ମାଲିକାଣୀ ଖାଇଦେଲେ ଆମକୁ ଦେବେ।
ନା, ଆମକୁ ଦେଲେନି ଏଟା। ଆଉ ଏଇ ଶିଉଳି ମାଛ ମଝିରେ ମଝିରେ କାକୁଡ଼ି ଖାଉଛି। କ'ଣ କହୁଛ?
କହିଲି ମତେ କହିଥିଲ।
କ'ଣ କହିଥିଲି ତମକୁ? କ'ଣ କହିଥିଲି ଯେ? ଏଡ଼ୋ ପାଟେ ଡାକିଲେ କ'ଣ କହୁନ?
ଶୋଧିବ।
ନାଇଁ, ସୋଧିବିନି, କହୁନ କହ।
ଯେ କହିଥିଲ।
କ'ଣ କହିଥିଲି ଯେ?
ସେଇ କଥା।
କୋଉ କଥା?
ଯୋଉଟା ଧରିଛ।
ଏଇ ଯୋଉ ମୋବାଇଲ।
ହଁ। ମୁଁ ଗଣତି କରୁଛି।
ଟାଇମ୍ ହେଇନି ପରା। ତମକୁ 2-3 ଦିନ ପୂର୍ବରୁ କହିଥିଲି। ତମକୁ କହିଥିଲି ନା, ଏଇ ମାସର 20-25 ଆଡ଼କୁ ତମେ ମୋବାଇଲ ପାଇବ। ତମକୁ କହିଛି ନା, ଏଇ ମାସଟା ତ ଆରମ୍ଭ ହେଇଛି ନା।
ହରେ କୃଷ୍ଣ ହରେ କୃଷ୍ଣ।
ଏଇ ମାସ ଭିତରେ ପାଇବ ଆଉ ହେଲା। ଧୈର୍ଯ୍ୟ ରଖ, ସବୁ ଜିନିଷ ଭଲ ହବ। ଅଧୈର୍ଯ୍ୟ ହେଲେ ସବୁ ଜିନିଷ ଖରାପ ହବ ହେଲା। ଧୈର୍ଯ୍ୟ ରଖ, ତମେ ଏଇ ମାସ ଭିତରେ ପାଇବ।
ମୁଁ ଟିକେ ଫିଲ୍ମ ଦେଖିପାରୁନି ଜମା।
ଫିଲ୍ମ କିଛି ଦେଖିପାରିବନି। ଫିଲ୍ମ ଦେଖିବନି ନା, ମୋବାଇଲ ଦରକାର, ଫିଲ୍ମ ଦେଖିବ।
ଫିଲ୍ମ ଜମା ଦେଖିପାରୁନି।
ଫିଲ୍ମ ଦେଖିବା କିଛି ଦରକାର ନାହିଁ। ତମେ କାମରେ ମନ ଦିଅ, ପିଲାକୁ ପାଠ ପଢ଼ାଅ।
ସେ ନୂଆ ବୋହୂ
ଯୋଉ ଘରେ ଯେତେ ସବୁ ଯାଇ ଟାଇମ୍ ମିଳୁଛି, ପୁଅକୁ ପାଠ ପଢ଼ାଅ, ପାଠ କରିବ। ଫିଲ୍ମ ଦେଖ।
ସେ ନୂଆ ବୋହୂ କୁଆଡ଼େ ଗଲାନି ହେରି, କଣ କୁଆଡ଼େ ଗଲାନି।
ହଉ, ପରିବା କାଟ। ଏଇଥିପାଇଁ ଏଡ଼େ ପାଟେ ଡାକିଥିଲା। ମାଛ ଖାଇବାକୁ ଦଉଥିଲି ମୁଁ, କହୁଛି ମା ଯୋଉ କହିଥିଲ। ହଉ, ଟିକେ ବାଲକୋନି ଯାଏ। ତ କ'ଣ କ'ଣ ରୋଷେଇ ହେବ ବର୍ଷାକୁ କହିଦେଲି। ପୋଟଳ, ସରି, ଲାଗିଗଲା ଏଇ ଗଡ଼ରେଜର ହ୍ୟାଣ୍ଡେଲଟା, ଡ୍ରେସ୍ ଲାଗିଗଲା। ତ ହେଉଛି କ'ଣ ହେବ ତରକାରୀ? ପୋଟଳ ଆଳୁ ତରକାରୀ ହେବ, ଡାଲି ହେବ ଛୁଆଙ୍କର, ଭେଣ୍ଡି ଗୋଟା ଭଜା ହେବ, ଆଉ ବାଇଗଣ ଭଜା ହେବ, କଲରା ଆଳୁ କଲରା ଚିପ୍ସ ହେବ। ଏତିକି ହେବ ଆମର ଆଜି। ଆଉ ପୁଅ ପଳେଇଲା ଟ୍ୟୁସନ୍, ଝିଅ ସ୍କୁଲ ଆସିନି। ବର୍ଷା ନିର୍ଧୁମ ଢାଳୁଛି, ରୋଡ଼ ପୁରା ଅବସ୍ଥାରେ ନାହିଁ। କ'ଣ ସବୁ ଆଉଟ୍ ଅଫ୍ ଷ୍ଟକ୍ ହେଇଗଲା ଦେଖୁନ।
ଥାଉ, ଠିକ ଅଛି।
ଦେଖୁନ।
ହଁ।
ଏଗୁଡ଼ା ସବୁ।
4 ଦିନ ହେଲା କହୁଛ ମଗେଇବ ବୋଲି, 4 ଦିନ ହେଲା। ହଁ, ଏନ୍ଜୟ।
ମୁଁ ଦେଖୁଛି, ରହ ରହ ରହ, ମୁଁ ଦେଖୁଛି। ଏକ୍ସଚେଞ୍ଜ ମାରିବ, ଏଇଟା ଏକ୍ସଚେଞ୍ଜ ମାର। ଆଉଟ୍ ଅଫ୍ ଷ୍ଟକ୍ ହେଇଯିବ ଯଦି ମଗେଇବେ। ବର୍ଷା ମୋବାଇଲ ଆଉଟ୍ ଅଫ୍ ଷ୍ଟକ୍ ହେଇଯାଇଛି।
ତ ଗୋଟେ କିଣିଦିଅ ତାର।
ନାହିଁ ଆଉ।
କ'ଣ ନାହିଁ?
ଏକ୍ସଚେଞ୍ଜ ନାହିଁ, ଏକ୍ସଚେଞ୍ଜ ଅଫର୍ ନାହିଁ, ଏକ୍ସଚେଞ୍ଜ ଅପସନ୍ ନାହିଁ।
ଓହୋ, ସେଟା ବର୍ତ୍ତମାନ ଏକ୍ସଚେଞ୍ଜ ନାହିଁ ସେଥିରେ ନା?
ଏଇ ପଇସାଟା ତମେ ଦେବ ତ ପଇସାଟା?
ମୋବାଇଲ ଘର ପାଖକୁ ଆଇଲେ ତାକୁ ଡାକି ଆଣିବେନି?
ନାଇଁ, ମୋ ପାଖରେ ପଇସା ଏବେ ନାହିଁ ନା, ମୁଁ ତ କାଙ୍ଗାଳ। ତମେ ଇଚ୍ଛା ମୋର ଲକ୍ଷ୍ମୀ, ଲକ୍ଷ୍ମୀ, ଆମେ ସୁଦାମା।
Poco X3।
128 GB ହେଲା।
ହୁଁ, 128 ସଫିସିଏଣ୍ଟ ହେଉଛି।
128 GB, 8 GB RAM.
Poco X3 Pro ନା X3?
କେତେ ଗଲା? 8000?
ଆମାଉଣ୍ଟ ପେବୁଲ୍ 21,340।
20,000, ଠିକ୍ ଅଛି।
କ'ଣ, କେତେ ଟଙ୍କା?
21,000।
40।
21,000 ମୁଁ ଦେବି? ହଉ।
ରୋଜଗାରିଆ ମିସେସ୍ ହେଇକିରି ଏମିତି କହୁଛ।
ହଁ, ହଉ, କାନ କ'ଣ ନ ଶୁଣିଲା ରେ। ଆଉ ଥରେ ଟିକେ କହିଲ।
ମୁଁ କହିଲି, ଆମ ରୋଜଗାରିଆ ମ୍ୟାଡ଼ାମ ହେଇକିରି ଏମିତି ହଉଛ।
Not deliverable.
ହେଲେ ଭାଇ।
କ'ଣ? X3 Pro old model next
Not deliverable ଦେଖୁন, ଡେଟ୍ କର।
ମାନେ ଏଇ ମୋବାଇଲ ଆସିବନି ଏଠି?
ମୋବାଇଲଟା ଆସିବନି।
ଆଭେଲେବଲ୍ ଅଛି, କିନ୍ତୁ ମୋବାଇଲ ଆସିବନି। ଏକ୍ସଚେଞ୍ଜ ଏଇ ଲୋକେସନ୍ ପାଇଁ ଦେଖ।
ସମସ୍ତଙ୍କୁ ଗୁଡ୍ ଇଭିନିଂ। ଏବେ ହେଉଛି ଟାଇମ୍ 8ଟା ବାଜିବ ଆସି। ତ ଖରାବେଳେ ରୋଷେଇ ହେଉଥିଲା ତ ସେତେବେଳେ ଭିଡ଼ିଓ ବନ୍ଦ କରିଥିଲି, ତାପରେ ଆଉ ଭିଡ଼ିଓ ବନେଇନି ଝିଅ ଆସିଲା ପରେ ସ୍କୁଲରୁ। ତ ଏବେ ସନ୍ଧ୍ୟା ଟାଇମ୍, ସମସ୍ତେ ବସିକି ପାଠ ପଢ଼ୁଛନ୍ତି। ଆସିଗଲୁ?
Good evening. ହାଏ, ନମସ୍କାର। ଆପଣମାନେ କେମିତି ଅଛନ୍ତି? ଆମେ ଭଲରେ ଅଛେ।
ହଉ ଯା। ହଉ, ଗୁଡ୍ ନାଇଟ୍ କରିଦେବେ, ଆମେ ଭିଡ଼ିଓ ଏଣ୍ଡ କରିଦେବୁ।
Good night, good night.
Good night, good night. ହଲୁଛୁ କାହିଁକି?
900 good night.
100 good night. ହଉ ଯା। ସମସ୍ତେ ବସିକି ପାଠ ପଢ଼ୁଛନ୍ତି। ପୁଅ ସେଠି ବସିକି ପଢ଼ୁଛି ଆଉ ଏଠି ଇଏ ବସିକି ପଢ଼ୁଛି। ମୁଁ ଘଣ୍ଟେ ହେଲା, ଅଧଘଣ୍ଟା ହେଲା, ମାନେ ୟା ସାଙ୍ଗରେ ଲାଗିଥିଲି ବସି ସନ୍ଧ୍ୟାବେଳେ। ଜମା ଲେଖୁନି, ଜମା ଲେଖୁନି, ବସିକି ରହୁଛି ଜିଦି କରିକି। ଆଉ କେବଳ ଚାହିଁ ଉଠିକି ପଡ଼ିଲା ମାନେ ଏକୁ ତା ଚା, ଚା ତାକୁ ଚା ଏମିତି କରୁଛି। ଆଉ ଅ ଲେଖୁଛି, ଅର ବାଡ଼ି ଦେଉନି। ପାଖରେ ବସିଲେ ବସିଲେ ଟିକେ ଲେଖୁଛି, ନହେଲେ ଲେଖୁନି। ସେ ଉଠିଗଲା ମାନେ ବୁଲା। ସବୁବେଳେ ତ ବସି ହେବନି ପାଖରେ ନା। ଆଉ ଉଠିକି ପଡ଼ିଲା ମାନେ ସେ ପେନସିଲ୍ ଥୋଇ ଦେଇକି ବସିଲା, ତ ଆଉ କିଛି କରିହେବନି ତାକୁ। ଯେତେ ସମୟ ପାରିବି ସେତେ ସମୟ ବସିବି। ଓ ଆଉ କିଏ କ'ଣ କରୁଛି? ମାଧ ଆସିନି ନା? ମାଧ ଆସିନି। ଆମ ଆଉ ବର୍ଷା ଆମର କରୁଛି କ'ଣ? ରାତିରେ ଆମର ରୋଷେଇ ହେଉଛି ଡାଲ ଫ୍ରାଏ, ଡାଲ ଫ୍ରାଏ ଆଉ ରୁଟି। ହଁ, କଣଟା? ଡାଲ ଫ୍ରାଏ କହିଲି ବା। କହିଲ, କହୁନ, ଡାଲ ଫ୍ରାଏ କହିଲ, କହିପାରିବନି? ପୋଡ଼ା ମୁଠା। ଡାଲ ଫ୍ରାଏ କହିପାରିବନି? ହଉ, ଏଇ ଶୁଣ, ତାଙ୍କୁ ତାକୁ ମଗଉଥିଲି, ତମର ହେଇପାରିଲାନି।
ପଇସା ହେଲା ବଜାରରୁ।
ହଁ।
ପଇସା ହେଲା ବଜାରରୁ କିଣିବୁ, ଆମ ଭାଗ୍ୟରେ ଥିଲେ ନାହିଁ।
ଆରେ ନାଇଁ, ମୁଁ ଜଗିଛି। ଆଜି ରାତି ଭିତରେ ଯଦି ହେଇଗଲା ମୁଁ ମଗେଇଦେବି। ସେତେବେଳେ ମଗଉଥିଲୁ ଯେଉଁ, ଆକ୍ଚୁଆଲି ସେତେବେଳେ ଯେଉଁ ମାଧର ମୋର ବସିକି ମୋବାଇଲ ଅର୍ଡ଼ର କରୁଥିଲୁ, ମୋବାଇଲ ଦେଖୁଥିଲୁ ବର୍ଷା ପାଇଁ ଆଉ ପ୍ରବୀଣଙ୍କ ପାଇଁ। ଆକ୍ଚୁଆଲି ବର୍ଷାର ଅର୍ଡ଼ର ହେଇଗଲା ମୋବାଇଲ, ବଟ୍ ପ୍ରବୀଣଙ୍କର ହେଇପାରିଲାନି, କାହିଁକିନା ସେ ଜିନିଷଟା ଶୋ କରୁଛି, ବଟ୍ ଅର୍ଡ଼ର କଲାବେଳକୁ ସେଟା ବି ଏକ୍ସଚେଞ୍ଜରେ କରିବା ପାଇଁ ଭାବୁଛି। ତ ଅର୍ଡ଼ର କଲାବେଳକୁ ସେ ଆଉଟ୍ ଅଫ୍ ଷ୍ଟକ୍ ଦେଖାଉଛି, ଆମରି ପିନ୍କୋଡ଼୍ ପାଇଁ ଆଉଟ୍ ଅଫ୍ ଷ୍ଟକ୍ ଦେଖାଉଛି। ତ ମେ ବି ଦିନେ ଦିନ ଭିତରେ ଠିକ୍ ହେଇଯିବ, ତ ୱେଟ୍ କରିଛି, ଯଦି ହେଇଗଲା ମଗେଇଦେବି ତାଙ୍କର ବି। ଆଉ ବର୍ଷାର ମଗେଇ ଦେଇଛି ଆଜି। ତ କ'ଣ କ'ଣ ମୋବାଇଲ ମଗେଇଛି ଏଙ୍କର ବି ମଗେଇଦେବି, ତ ଆଜି ରାତି ଭିତରେ ମଗେଇଦେବି, ଯଦି ହେଇଗଲା ଭଲ କଥା। ଆଉ ଆମର ବର୍ଷା ମ୍ୟାଡ଼ାମଙ୍କର ମୋବାଇଲ ମଗା ହେଇଯାଇଛି। ତ କ'ଣ ମଗା ହେଇଛି, ଦୁଇ ଜଣଙ୍କର କ'ଣ ମୋବାଇଲ ମଗା ହେଇଛି, କେଉଁ ମଡ଼େଲ ମଗା ହେଇଛି, କେତେ ଟଙ୍କା କ'ଣ, ସେଟା ଆସିସାରିଲା ପରେ ଆପଣମାନଙ୍କୁ ନିହାତି ଜଣେଇବି। ତ ଏବେ କହୁନି, ସେଇଟା ସରପ୍ରାଇଜ୍ ଥାଉ, ଆସିସାରିଲା ପରେ କହିବି। ଆଉ ବର୍ଷା ବି ଜାଣିନି ତା ପାଇଁ ମୋବାଇଲ ମଗେଇଛି ବୋଲି ମୁଁ।
ଆଜି ତ କହୁଥିଲା ମୋବାଇଲ କଥା, ତ ମୁଁ କହିଲିନି କି ଆଜି ଅର୍ଡ଼ର ହେଇ କରିଛି ବୋଲି। ଆସିଯାଉ ଦେଖିବା, 4-5 ଦିନ ଲାଗିବ, ଲେଖିଛି 4-5 ଦିନ ଟାଇମ୍ ଲାଗିବ ବୋଲି। ତ ହଉ, ମୁଁ ଏବେ ରହିଯାଉଛି, ଭିଡ଼ିଓଟା ଏଇଠି ଏଣ୍ଡ କରିଦେଉଛି। ଆଉ ଯଦି ଆଜି ଭିଡ଼ିଓ ଭଲ ଲାଗିଛି, ଗୋଟେ ଲାଇକ୍ କରିଦେବେ, କମେଣ୍ଟ କରିବେ, ପ୍ଲିଜ୍ ଚ୍ୟାନେଲକୁ ମୋର ସବସ୍କ୍ରାଇବ୍ କରିଦେବେ। ମୁଁ ରହିଯାଉଛି, tata, bye bye, good night, love you all. ପୁଣି ନେକ୍ସଟ ବ୍ଲଗ୍ରେ ଆପଣଙ୍କ ସହିତ ଦେଖା ହେଉଛି। ବାଏ କରିଦେଲୁ।
Bye bye.